ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋତେ ଫାଇନାଲି ଛୁଞ୍ଚି ସାଲାଇନ୍ରୁ ମୋତେ ନିସ୍ତାର ମିଳିବାର ଅଛି। ଫାଇନାଲି ଆଜି ଏସବୁ ମୋର ଖୋଲା ହେବ।
ଫାଇନାଲି ଉଠିକି ବସିଲୁ, ଫାଇନାଲି ବସି ପଡ଼ିଲୁ।
କହିଲି ଫାଇନାଲି ଆବାଜ ବାହାରୁନି ଆଉ।
ଆଜି ଥିଲା ମୋର ଡିସଚାର୍ଜ, ମାନେ ହସ୍ପିଟାଲ ମୋତେ ଆଜି ଘରକୁ ଆସିବାର ଅଛି। ତ ସେଥିପାଇଁ ଯେଉଁ ଆସିଲା ବେଳେ ତାଙ୍କର ଗୋଟେ ଥିଲା ଯେ ଗିଫ୍ଟ ବଗେରା ଦିଆଯାଉଥିଲା। ଯେହେତୁ ମୋର ଲକ୍ଷ୍ମୀକାନ୍ତରେ ଡେଲିଭରି ହେଇଥିଲା, ତ ସେ ତରଫରୁ ଆସିଲା ବେଳେ ଗୋଟେ ଗିଫ୍ଟ ଆମକୁ ଦିଆଯାଇଥିଲା ବେବି ପାଇଁ। ହିମାଲୟର କିଛି ପ୍ୟାକ୍ ବଗେରା ଥିଲା। ତ ସେସବୁକୁ କଲେକ୍ଟ କରିକି, ଜିନିଷପତ୍ର ସବୁ ପ୍ୟାକ୍ କରିକି ଆମେ ବାହାରି ପଡ଼ିଲୁ ଘରକୁ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଘରକୁ ଯିବା ପାଇଁ, କାରଣ ମୋତେ ବିଲକୁଲ ଭଲ ଲାଗୁନଥିଲା ହସ୍ପିଟାଲରେ ଏତେ ଦିନ। ତ ମାମା ବାବା ସମସ୍ତେ ଆସିଯାଇଥିଲେ। ତ ସମସ୍ତଙ୍କୁ ମୁଁ ବାଇ କରିକି ବାହାରି ପଡ଼ିଲି ଘରକୁ।
ତମେ ଇନ୍ କରୁଛ?
Bye bye.
Bye Laxmikanta.
Bye Laxmikanta.
ତ ଦେଖିପାରୁଥିବେ, ଏଠି ଆସିକି ମୁଁ ମୋ ଶାଶୁ ଘରେ ଫାଇନାଲି ପହଞ୍ଚିଗଲି। ଆଉ ଏଠି ବୋଉ ଆମର, ମାନେ ମୋ ଶାଶୁ, ସେ ବନ୍ଦାପନା ଥାଳି ସବୁ ରେଡ଼ି କରିକି ରଖିଛନ୍ତି। ଆଉ ପଛପଟେ ମୋର ଆଈ ଶାଶୁ ଥିଲେ। ତ ସମସ୍ତେ welcome କରିବା ପାଇଁ ଛିଡ଼ା ହେଇଥିଲେ କୁନି ବେବିର। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି, ବେଲୁନ ବଗେରା ସଜା ହେଇଛି, welcome baby ବି ଲେଖାଯାଇଛି। ତ ମୋତେ ତ ଦେଖିକି ବହୁତ ହି ଖୁସି ଲାଗିଲା, ସରପ୍ରାଇଜ୍ ଲାଗିଲା କି ସବୁ କାମ ବ୍ୟସ୍ତତା ଭିତରେ ଆମ ମା ଆଉ ଛୁଆ ପାଇଁ ଏତେ ସାରା ଡେକୋରେସନ୍ କରିବା ପାଇଁ ସମୟ ପାଇଛନ୍ତି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ, ମୋ ଘରର ମେମ୍ବରମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଆଉ ମୋ ହଜବେଣ୍ଡକୁ ଏଇ ନ୍ୟୁ ଜର୍ଣ୍ଣିକୁ ଆମେ ଭଲ ଭାବରେ ତୁଲେଇ ପାରୁ। ତ ଆପଣମାନେ ବହୁତ ମୋତେ କମେଣ୍ଟରେ ଜଣାଇଥିଲେ କି କ'ଣ ଝିଅ ହେଇଛି କି ପୁଅ ହେଇଛି। ମୁଁ ବହୁତ ଶୀଘ୍ର ତା'ର ଭିଡ଼ିଓ ନେଇକି ଆସିବି ଆଉ ଫେସ୍ ମଧ୍ୟ ରିଭିଲ୍ କରିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।